ଆଗରେ ଠିଆ ହେଲେ ଭାଇ କେମିତି କରିବା? ରୁହ, ପେଲି ଦଉଛ, ଛୁଆଙ୍କ ଉପରେ ପଡ଼ିବ, ବୁଝିଲ? ଆମେ କଣ ଜାଣିନୁ? ହଁ, ଠେଲା ଠେଲି କରନି।
ଆପଣ ଦେଖିପାରୁଥିବେ, ଏକତାର ବାର୍ତ୍ତା ଦେଉଛନ୍ତି ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ। ଯୋଉ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଥିଲା, ସେ ଆହ୍ୱାନ କ୍ରମେ ଇଏ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ ବା ଏକତା ଦୌଡ଼ କାର୍ଯ୍ୟକ୍ରମର ଆୟୋଜନ ମୁଖ୍ୟ କଳିଙ୍ଗ ଷ୍ଟାଡିୟମରୁ ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯୋଉଠିକି ମୁଖ୍ୟମନ୍ତ୍ରୀ ଖୋଦ୍ ବିଭାଗୀୟ ମନ୍ତ୍ରୀ ସଚିବମାନଙ୍କୁ ସାଙ୍ଗରେ ନେଇ ଦୌଡୁଛନ୍ତି, ଏକତାର ବାର୍ତ୍ତା ଦେଉଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ସାର୍, ଆପଣମାନେ ବି ଏକତାର ବାର୍ତ୍ତା ଦେଉଛନ୍ତି ଏବଂ ଦୌଡ଼ିବେ ବୋଲି ଭାବିଥିଲେ ନା ଅଚାନକ ଏକତା ଦୌଡ଼ରେ ସାମିଲ ହେଇ ଦୌଡ଼ିକି ହାଲିଆ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନମୁନା ଦେବା କଥା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1.5-2 କିଲୋମିଟର ପାଖାପାଖି ଦୌଡ଼ିଲେ। ସେ ଯୋଉ ଦୌଡ଼ିଲେ, ଏବେ ପୁଣି ଆସୁଛନ୍ତି। ଏଠୁ ଜଣାପଡୁଛି ସେ ଆମର ବି ମାନସିକତା, ଯେଉଁମାନେ ପ୍ରତିନିଧି ଅଛନ୍ତି, ଆମେ ନୂଆ ପିଢ଼ିକୁ ଆମେ କାମ ଦେଖିକି କରିବା କଥା। ଆଜି ଏ ହେଉଛି ଆଦର୍ଶ। ଯୋଉ ପଟେଲଙ୍କର ଆଜି ଆପଣ ଜାଣିଥିବେ, 556 ରିୟାସତକୁ ଗୋଟିଏ କରିବା ସର୍ଦ୍ଦାର ପଟେଲଙ୍କର ଯୋଉ ଭୂମିକା ଥିଲା, ସେ ଭୂମିକା ଆଜି ଦେଶ ମନେ ରଖିବା କଥା। ସେ ବିଷୟକୁ ଯଦି ଆମେ ଆଦର ଆପଣାର କରି କାମ କରିବା, ଆମେ ନିଜର ମାଟି ହଉ, ନିଜର ପରିବାର ହଉ, ନିଜ ରାଜ୍ୟ ହଉ, ଦେଶ ଆଗକୁ ଯାଇପାରିବ।
ନିଶ୍ଚିତ ରୂପେ ଫିଟନେସର ବାର୍ତ୍ତା ଦଉଛନ୍ତି ମୋହନ ସରକାର ଏବଂ ମୋହନ ସରକାରଙ୍କ ସହିତ ରହିଛନ୍ତି ମୁଖିଆ ସଭାପତି, ଦଳର ସଭାପତି ବିଜେପିର ମନମୋହନ ସାମଲ ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀ। କୋଉଠି ନା କୋଉଠି ବାର୍ତ୍ତା ଇଏ ଦିଆଯାଉଛି ଯେ ଏ ସରକାର ବର୍ତ୍ତମାନ ଫିଟନେସର ସରକାର। ଚେଷ୍ଟା କରିବି, ସଭାପତି ରହିଛନ୍ତି ପ୍ରତିକ୍ରିୟା ନେବାକୁ ଏବଂ ସମୀର ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି, ଆପଣ ଦେଖିପାରୁଥିବେ, ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ରହିଛନ୍ତି, ନେତା ରହିଛନ୍ତି, ସଚିବ ରହିଛନ୍ତି ଏବଂ ମନ୍ତ୍ରୀ ରହିଛନ୍ତି। ଫିଟନେସର ବାର୍ତ୍ତା ଦଉଛନ୍ତି କୋଉଠି ନା କୋଉଠି ମୋହନ ସରକାର ଏବଂ ତାଙ୍କ ଟିମ୍।
ଆଜ୍ଞା, ଆଜି ହେଉଛି 29 ତାରିଖ ଏବଂ ଆଜି ଏକତା ଦୌଡ଼ରେ ଆମେ ସମସ୍ତେ ଭାଗ ନେଇଛନ୍ତି ଏବଂ ଏକତା ଦୌଡ଼ରେ କେବଳ ଫିଟନେସ୍ ନୁହେଁ, ଦେଶରେ ଏକତାର ବାର୍ତ୍ତା, ଅଖଣ୍ଡତାର ବାର୍ତ୍ତା, ଦେଶକୁ ସୁରକ୍ଷିତ ରଖିବା ଏବଂ ତାର ସାର୍ବଭୌମତ୍ୱକୁ ସୁରକ୍ଷିତ ରଖିବା, ଏ ବାର୍ତ୍ତାକୁ ନେଇକି ଆଜି ଏ ଗଣଦୌଡ଼ର ଆୟୋଜନ କରାଯାଇଛି। ଆପଣ ଜାଣିଛନ୍ତି, ମୋଦି ଯେବେଠାରୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସରେ ଏଭଳି ଗଣଦୌଡ଼ର ଆୟୋଜନ ପୁରା ଦେଶ ସାରା କରାଯାଉଛି ଏବଂ ସେହି କ୍ରମରେ ଆଜି ଭୁବନେଶ୍ୱରର ଏହି ଗଣଦୌଡ଼ରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମର ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ସମସ୍ତେ ଆଜି ଭାଗ, ତାଙ୍କ ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକମାନେ ଏବଂ ହଜାର ହଜାର ସଂଖ୍ୟାରେ ଏଭଳି ଭାବରେ ଯେଉଁ ଯୁବ ସମାଜ, ଯୁବବନ୍ଧୁମାନେ ଭାଗ ନେଇଛନ୍ତି, ତାଙ୍କ ପ୍ରଶାସକମାନେ ମଧ୍ୟ ଭାଗ ନେଇଛନ୍ତି।
ଚେଷ୍ଟା କରିବି, ଆହୁରି ଅନେକ ମନ୍ତ୍ରୀ ମାନେ ରହିଛନ୍ତି ପ୍ରତିକ୍ରିୟା ନେବାକୁ। ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ ବି ରହିଛନ୍ତି। ମୋହନ ସରକାର ଫିଟନେସର ବାର୍ତ୍ତା ଦଉଛନ୍ତି ଏବଂ ରାଷ୍ଟ୍ରୀୟ ଏକତା ଦିବସରେ ଦୌଡୁଛନ୍ତି।
ନିଶ୍ଚୟ, ଏ ଯେଉଁ ରାଷ୍ଟ୍ରୀୟ ଏକତା ଦୌଡ଼ ଯେଉଁ ଅଛି, ଏଥିରେ ସମସ୍ତେ ଭାଗ ନେଇଛନ୍ତି ଏବଂ ଏ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଗୋଟେ ମେସେଜ ଦେବ କି ଦେଶର ରାଷ୍ଟ୍ର ଏକତା ପାଇଁ ଆମେ ସମସ୍ତେ ଏକ ହେବା ଏବଂ ଅଖଣ୍ଡ ଭାରତର ସ୍ୱପ୍ନ ଯିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଦେଖିଥିଲେ, ତାକୁ ଆମେ ସମସ୍ତେ ମିଶିକି ସାକାର କରିବାର ଅଛି। ତାଙ୍କର ଦେଶ ପାଇଁ, ରାଷ୍ଟ୍ର ପାଇଁ ବହୁତ ବଡ଼ ଅବଦାନ ଅଛି। ତାକୁ ବି ସମସ୍ତ ଆଜିର ଯୁବ ସମାଜକୁ ଇଏ ବି ଜଣାଇ ଦେବାର ଅଛି ଯେ ଆମ ସମସ୍ତଙ୍କର ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି ନା କିଛି ଅବଦାନ ରହିବାର ଅଛି, ଯାହାଫଳରେ ଆଜି ଯାହାକୁ ଆମେ ସ୍ମରଣ କରୁଛୁ, ଯାହାଙ୍କ ପାଇଁ ଆଜି ଏ ଗଣଦୌଡ଼ ଏବଂ ସମସ୍ତଙ୍କୁ ଏ ଏକତା, ସମସ୍ତ ଦେଶବାସୀଙ୍କୁ କେମିତି ଏକତା ସୂତ୍ରରେ ବାନ୍ଧି ରଖିବ, ସେଥିପାଇଁ ଯେଉଁ ପ୍ରୟାସ ଥିଲା ତାଙ୍କର, ଯେଉଁ 500 ପ୍ରିନ୍ସଲି ଷ୍ଟେଟ୍ସ ଯେଉଁ ଥିଲା, ତାଙ୍କୁ ଯେଉଁ ଏକ କରିଥିଲେ, ଏଥିପାଇଁ ଯଦି କାହାର ଅବଦାନ ଅଛି, ସେ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ତାଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ଅଧ୍ୟୟନ କରିବା ଏବଂ ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମ ସମସ୍ତଙ୍କର ଯେମିତି ଭୂମିକା ରହିବ, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରିବା।
ନିଶ୍ଚିତ ରୂପେ ଉତ୍ସାହିତ ପୁରା ସରକାର ଏବଂ ରାଷ୍ଟ୍ରୀୟ ଏକତା ଦୌଡ଼ରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ନେତାଙ୍କଠୁ ଆରମ୍ଭ କରି ବିଭିନ୍ନ ଦଳୀୟ କର୍ମକର୍ତ୍ତା ସମସ୍ତେ ସାମିଲ, ସମସ୍ତେ ଏକତ୍ରିତ। ଏବଂ ଯୋଉ ଚିତ୍ର ଆପଣ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଦ୍ ଦୌଡ଼ରେ ସାମିଲ ହୋଇଥିଲେ। ପୁରା କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଦୌଡ଼ିଥିଲେ ଏବଂ ତାଙ୍କ ସହିତ ଅନେକ ପ୍ରତିଯୋଗୀ ବି ରହିଥିଲେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ ଯୋଉ ପ୍ରତିଯୋଗୀମାନେ ଦୌଡ଼ିଥିଲେ। ମୁଖ୍ୟମନ୍ତ୍ରୀ ବି ଆପଣମାନଙ୍କ ସହିତ ଦୌଡ଼ିଥିଲେ, କେତେ ଖୁସି, କେତେ ଉତ୍ସାହିତ ଥିଲେ?
ବହୁତ ବହୁତ ଉତ୍ସାହିତ ଥିଲୁ। ଆଜି ରାଷ୍ଟ୍ରୀୟ ଏକତା ଦିବସରେ ଆଜି ପ୍ରୋଗ୍ରାମ ଆୟୋଜନ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ। ଆମେ ମାନେ ସବୁ ଆମେ ଗଭର୍ଣ୍ଣର ହାଉସ ଯାଇ ୟୁଟର୍ନ ମାରିକି ଆସିଲୁ।
ଆପଣ କୋଉଠୁ କୋଉ ଯାଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୌଡ଼ିଲେ? ଆଉ ଖୁସି ଲାଗିଲା ମୁଖ୍ୟମନ୍ତ୍ରୀ ଏତେ ପାଖରେ ପାଇ?
କଳିଙ୍ଗ ଆଜ୍ଞା, ଆଜ୍ଞା, ବହୁତ ଖୁସି।
କଣ କଲେ ଆପଣମାନେ, କୋଉ ଯାଏ ଦୌଡ଼ିଲେ? ପୁରା
ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଜି ଦୌଡ଼ିବାର ସୁଯୋଗ ପାଇଲୁ, ବହୁତ ଖୁସି ଅନୁଭବ କରୁଛୁ। ଆଜି ଗଣଦୌଡ଼ କାର୍ଯ୍ୟକ୍ରମ ବହୁତ ସାଟିସ୍ଫାଏ ଲାଗୁଛି ଦୌଡ଼ିକିରି,
ରନ୍ ୟୁନିଟ୍।
ପୁରା ଦୌଡ଼ିକି ଆସିଲେ?
ପୁରା ଦୌଡ଼ିକି ଆଇଲୁ, ପୁରା ଖୁସି ଆଜି।
ନିଶ୍ଚିନ୍ତ
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସରେ ଦୌଡ଼ିବାକୁ, ମୁଖ୍ୟମନ୍ତ୍ରୀଙ୍କ ସହ ଦୌଡ଼ିବାକୁ ବହୁତ ଆନନ୍ଦ ଲାଗିଲା। ଆଉ ଏକତାର ସୂତ୍ରରେ ଶପଥ ପାଠ କରାଇଲେ ଏବଂ ଆମେ ଯୋଉ ଦୌଡ଼ିଲୁ ଏକତାରେ, ପୁରା ବିଶ୍ୱ ଏକତାରେ ରହୁ।
ନିଶ୍ଚିନ୍ତ ପୁରା ବିଶ୍ୱକୁ ଏକତ୍ରିତ କରିବାର ଯୋଉ ପ୍ରୟାସ ପ୍ରଧାନମନ୍ତ୍ରୀ ନେଇଥିଲେ, ସେ ପ୍ରୟାସରେ ଓଡ଼ିଶା ବି ସାମିଲ, ଓଡ଼ିଶା ବି ଅଂଶୀଦାର ଏବଂ ସେ ପ୍ରୟାସରେ ଆପଣଙ୍କୁ କହିପାରିବି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଶପଥ ପାଠ କରାଇବା ସହିତ ନିଜେ ଏହି ଏକତା ଦୌଡ଼ରେ ଦୌଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ବିଭିନ୍ନ ନେତା ଏବଂ ସମସ୍ତେ ଏକତ୍ରିତ ସାମିଲ ରହିଥିଲେ ଏବଂ ଏହି ଏକତା ଦୌଡ଼ରେ କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରି ଗଭର୍ଣ୍ଣର ହାଉସ ପର୍ଯ୍ୟନ୍ତ ଦୌଡ଼ିଥିଲେ। ତାପରେ ପୁଣି ମୁଖ୍ୟମନ୍ତ୍ରୀ ଦୌଡ଼ିକି ଏଠାରେ ଫେରିଥିଲେ ଏବଂ ଫେରିବା ପରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବାର ଯୋଉ ଆହ୍ୱାନ ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାହା କୋଉଠି ନା କୋଉଠି ଆଜି ମୋହନ ସରକାରର ଏହି ଏକତା ସୂତ୍ରରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇପଡୁଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।